ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନୂଆ ରୋଗ ବା କିଛି ନୂଆ ବେମାରୀ କଥା ଆମେ ଶୁଣୁଛନ୍ତି, ତାକୁ କେମିତି ସାମ୍ନା କରିବା? କାହିଁକିନା କିଛି ନା ଏମିତି ଅଛି ବା କିଛି ରୋଗର ନା ଏମିତି ଅଛି ଯାହାକୁ ଶୁଣିବା ମାତ୍ରକେ ପରିବାର ଭିତରେ ଗୋଟେ ଡର ପଶିଯାଇଥାଏ, ଛାନିଆ ପଶିଯାଇଥାଏ। ଲୋକଙ୍କୁ ଲାଗିଥାଏ ହୁଏତ ଆଗକୁ ଯାଇକି ସେମାନେ ଗୋଟେ ସାଧାରଣ ଜୀବନଯାପନ କରିପାରିବେ ନାହିଁ। ଅନେକ ଗୁଡ଼ିଏ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଏହାକୁ ନେଇକି ରହିଥାଏ ଏବଂ ବିଶେଷ କରିକି ଯେତେବେଳେ ଆମେ ସୋସାଇଟି ଭିତରକୁ ଆସୁଛନ୍ତି, ସମାଜ ଭିତରକୁ ଆସୁଛନ୍ତି, ଲୋକମାନଙ୍କ ଧାରଣାର ବି ଗୋଟେ ବଡ଼ ପ୍ରଭାବ ରୋଗୀ ଉପରେ ପଡ଼ିଥାଏ। ତେଣୁ ସେ ସବୁକୁ କେମିତି ସାମ୍ନା କରିବା? ୱାର୍ଲଡ ହେପାଟାଇଟିସ୍ ଡେ 28 ଜୁଲାଇରେ ଆମେ ପାଳନ କରୁଛନ୍ତି, ମାନେ ଆଜିର ଦିନରେ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରୁଛନ୍ତି। ଏ ବର୍ଷର ଥିମ୍ କ'ଣ ରହିଛି ଏବଂ ସ୍ଥିତି କ'ଣ ବର୍ତ୍ତମାନ ହେପାଟାଇଟିସ୍କୁ ନେଇକରି ସାରା ବିଶ୍ୱରେ, ଆମ ଦେଶରେ ଏବଂ ଆମ ରାଜ୍ୟରେ, ସେ ବିଷୟରେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ରହୁଛନ୍ତି ଡକ୍ଟର ଗଦାଧର ପଣ୍ଡା, ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ତ ୱାର୍ଲଡ ହେପାଟାଇଟିସ୍ ଡେ ବିଷୟରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ପ୍ରତି ବର୍ଷ ଏହା ପାଳନ କରାଯାଉଛି ଏବଂ ଏ ବର୍ଷର ଥିମ୍ କ'ଣ ରହିଛି ଏବଂ ତାତ୍ପର୍ଯ୍ୟ କ'ଣ ରହିଛି ଆଜିର ଦିନର?
ନମସ୍କାର। ଆଜି ହେଉଛି ଜୁଲାଇ 28 ତାରିଖ। ପ୍ରତିବର୍ଷ ଭଳି ଏଇ ଦିନକୁ ଆମେ ବିଶ୍ୱ ହେପାଟାଇଟିସ୍ ଡେ ହିସାବରେ ପାଳନ କରିଥାଉ। ତେଣୁ ଆମର ଯେଉଁ WHO ଅଛି ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ଡାଟା ହିସାବରେ ଏଇ ହେପାଟାଇଟିସ୍ ଯୋଗୁଁ ପ୍ରତି 30 ସେକେଣ୍ଡରେ ଜଣେ ଲୋକଙ୍କର ମୃତ୍ୟୁବରଣ ଘଟିଥାଏ। ତେଣୁ ସେଥିପାଇଁ ଯେଉଁ ଆମର ଏଇ ବର୍ଷର ଥିମ୍ ହେଉଛି "It is time for action." ତା ମାନେ ହେଉଛି ଆମେ ଡିଫରେଣ୍ଟ କାର୍ଯ୍ୟକ୍ରମ ଦ୍ୱାରା କେମିତି ଏଇ ହେପାଟାଇଟିସ୍ଟାକୁ ପ୍ରିଭେନ୍ସନ୍ କରିପାରିବା ବା ତାକୁ ଆର୍ଲି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିପାରିବା, ଯାହାଦ୍ୱାରା କି ଆମେ ଏହାଦ୍ୱାରା ଯେଉଁ ମୃତ୍ୟୁବରଣ କରୁଛନ୍ତି ଲୋକମାନେ, ତାକୁ ଆମେ କମେଇ ପାରିବା କି ଆମେ ତାଙ୍କୁ ବେଟର ହେଲ୍ଥ କେୟାର ପ୍ରୋଭାଇଡ଼ କରିପାରିବା। ସେଇଟା ହେଉଛି ଏଇ ବର୍ଷର ହେପାଟାଇଟିସ୍ ଡେର ଥିମ୍।
ବିଲକୁଲ। ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ମାନେ ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ପରସେଣ୍ଟେଜ ହିସାବରେ ଯଦି ଆମେ କହିବା, ୱାର୍ଲଡ ୱାଇଡ୍ କେତେ ରହିଛି ଏବଂ ଆମ ଦେଶରେ ଏହାର ସ୍ଥିତି କ'ଣ ଏବଂ ଇଏ ବଢ଼ୁଛି କି? ମାନେ ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ପୂର୍ବ ଦିନମାନଙ୍କରେ ଯଦି ଆମେ ଗୋଟେ କମ୍ପାରିଜିଂ ଷ୍ଟେଟମେଣ୍ଟ ଜାଣିବା ପାଇଁ ଚାହିଁବା ଡକ୍ଟର, ତାହେଲେ ଇଏ ବଢ଼ୁଛି ନା ଅଣ୍ଡର କଣ୍ଟ୍ରୋଲ ରହୁଛି?
ପ୍ରଥମତଃ ମ୍ୟାଡ଼ାମ୍, ଆମେ ହେପାଟାଇଟିସ୍ କହିଲେ ବୁଝିବାକୁ ପଡ଼ିବ କି ଆମର ହେପାଟାଇଟିସ୍ର ମାନେ ହେଉଛି ଲିଭରଟା ଡ୍ୟାମେଜ୍ ହେଉଛି, ଲିଭର ଇଞ୍ଜୁରି ହେଉଛି, ହେଇକି ଲିଭର ଫୁଲି ଯାଉଛି। ଏଇଟା କୌଣସି କାରଣ ଦ୍ୱାରା ବି ହେଇପାରେ। ତା ଭିତରୁ ଭାଇରାଲ ହେପାଟାଇଟିସ୍ ହେଉଛି ଏକ ମୁଖ୍ୟତଃ ଏକ ଇମ୍ପୋର୍ଟାଣ୍ଟ କାରଣ। ଅଲଗା କାରଣ ଭିତରେ ଆଲକୋହଲ ଯୋଗୁଁ ହେଇପାରେ ବା ଆମର ମୋଟାପା ଯୋଗୁଁ ହେଇପାରେ ବା ଆପଣ ବହୁତ ସାରା ଡ୍ରଗ୍ ଖାଇଲେ ବି ହେଇପାରେ। ତେଣୁ ଯେଉଁ ଆମର ଭାଇରାଲ ହେପାଟାଇଟିସ୍ ହେଉଛି, ସେଇଟା ଗୋଟେ important cause of hepatitis. Viral hepatitis ଭିତରେ ଆମର ମୁଖ୍ୟତଃ ପାଞ୍ଚଟା କମନ୍ ଭାଇରସ୍ ହେଲା, ଗୋଟେ ହେଲା ହେପାଟାଇଟିସ୍ ଏ, ବି, ସି, ଡି ଆଉ ଇ। ତ ଏଇଟା ହେଲା ଭାଇରାଲ ହେପାଟାଇଟିସ୍ କରିଥାଏ। ଆ ମଧ୍ୟରୁ ଆମର ଯଦି କରେଣ୍ଟ ଡାଟା ଦେଖିବା, ଇଣ୍ଡିଆର ଡାଟା ଦେଖିବା, କରେଣ୍ଟଲି 40 ମିଲିୟନ ଅଫ୍ ଲୋକ ହେପାଟାଇଟିସ୍ ବି ଦ୍ୱାରା ସଂକ୍ରମିତ ଅଛନ୍ତି ଆଉ 6ରୁ 12 ମିଲିୟନ ଲୋକ ହେପାଟାଇଟିସ୍ ସି ଦ୍ୱାରା ସଂକ୍ରମିତ ଅଛନ୍ତି। ଆଉ ପ୍ରତିବର୍ଷ ଆମ ଇଣ୍ଡିଆରେ 10 ଲକ୍ଷ ଛୁଆ, ଯେଉଁଟାକି ମାଠୁ ଯେଉଁ ଛୁଆକୁ ଯେଉଁ ହେପାଟାଇଟିସ୍ ବି ହେଇଥାଏ, ଏଇଟା ସଂକ୍ରମିତ ବା ଟ୍ରାନ୍ସମିସନ୍ ହେଇଥାଏ। ତେଣୁ ଆଜି ତ ମୁଖ୍ୟତଃ ମୁଁ ଯେଉଁ ଡିସ୍କସନ୍ ଆମେ କରିବା, ଭାଇରାଲ ହେପାଟାଇଟିସ୍ ବିଷୟରେ ଆମେ ଫୋକସ୍ କରିବା।
ବିଲକୁଲ, କାହିଁକି ନା ବର୍ଷା ଦିନ ବି ରହିଛି ଯେମିତିକି ଆପଣ କହିଲେ ଏବଂ ଏ ସମୟରେ ବି ଜଣ୍ଡିସ୍ ଗୋଟେ ବହୁତ ବଡ଼ ଏବଂ ଜଣ୍ଡିସ୍ ସହିତ ହେପାଟାଇଟିସ୍କୁ ସାର୍ ବହୁତ ଜଲ୍ଦି ଲୋକ ଯୋଡ଼ି ଦେଇଥାନ୍ତି ଏବଂ ଭୟଟା ସେଇ ଅନୁସାରେ ହିଁ ସଞ୍ଚାର ହେଇଥାଏ। ଜାଣିବା ପାଇଁ ଚାହିଁବୁ, କିନ୍ତୁ ଦର୍ଶକଙ୍କୁ ଏଠି କହିବା ପାଇଁ ଚାହିଁବୁ, ଯଦି ହେପାଟାଇଟିସ୍କୁ ନେଇକି ବା ତାର କାରଣ ନିରାକରଣକୁ ନେଇକି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ନମ୍ବର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆସୁଛି, ସେ ନମ୍ବରରେ ଆପଣ ଡକ୍ଟରଙ୍କୁ ସିଧାସଳଖ କଲ୍ କରିବେ ଏବଂ କଥାବାର୍ତ୍ତା ମଧ୍ୟ ହେଇପାରିବେ। ଷ୍ଟୁଡ଼ିଓକୁ ଆପଣ କଲ୍ କରନ୍ତୁ ଏ ନମ୍ବରରେ, ସମସ୍ୟା ଯଦି କିଛି ରହିଛି ସେ ସଂକ୍ରାନ୍ତରେ ତାହେଲେ ଆଲୋଚନା ବି କରିପାରିବେ। ଯେମିତିକି ଆପଣଙ୍କୁ ମୁଁ ସାର୍ ପଚାରୁଥିଲି, ଯେହେତୁ ଜଣ୍ଡିସ୍ ଏବଂ ହେପାଟାଇଟିସ୍ ଆକୁ ବହୁତ ବହୁତ ପାଖାପାଖି ଲୋକମାନେ ନିଅନ୍ତି, ଅନେକ ଗୁଡ଼ିଏ ଭୁଲ ଧାରଣା ରହିଛି ବାବଦରେ, ଏକ୍ଜାକ୍ଟଲି କ'ଣ ହେଇଥାଏ? ଆପଣ ଯେମିତି କହିଲେ କି ଲିଭର ଇନଫେକ୍ସନ୍ ଯୋଗୁଁ ହିଁ ହେଇଥାଏ ହେପାଟାଇଟିସ୍ ଏବଂ ସମଟାଇମ୍ସ ହେପାଟାଇଟିସ୍ ପାଇଁ ବି ମଧ୍ୟ ଜଣ୍ଡିସ୍ ହେଇଥାଏ, ଜଣ୍ଡିସ୍ ଅଲଗା ପ୍ରକାର ବି ସାର୍ ହେଇଥାଏ। ଏଇ ଭେଦ ଟିକେ ଆମେ ଜଣେଇବା ଲୋକଙ୍କୁ।
ମ୍ୟାଡ଼ାମ୍, ଯେତେବେଳେ ଲିଭରରେ ଆମର ଇନଫେକ୍ସନ୍ ହୁଏ ବା ଇନଫ୍ଲାମେସନ୍ ହୁଏ, ତାକୁ ମେଡ଼ିକାଲ ଲାଙ୍ଗୁଏଜରେ ଇନଫ୍ଲାମେସନ୍କୁ ଆମେ ହେପାଟାଇଟିସ୍ ବୋଲି କହିଥାଉ। ସେ ଆମର ଯେଉଁ ଯେମିତି କହିଲି, ବହୁତ ସାରା କାରଣ ଅଛି ହେପାଟାଇଟିସ୍। ହେପାଟାଇଟିସ୍ ହେଲା ମାନେ ଆମର ଜଣ୍ଡିସଟା ଗୋଟେ ମାନିଫେଷ୍ଟେସନ୍ ତାର ହେଇଥାଏ। ଯେତେବେଳେ ଲିଭରଟା ଇଞ୍ଜୁରି ହୁଏ, ସେଇଟା ଜଣ୍ଡିସ୍ ଆକାରରେ ପ୍ରକାଶିତ ହେଇଥାଏ। ସେଇଟା ୱାନ୍ ଅଫ୍ the symptoms ବୋଲି ଆମେ ତାକୁ କହିଥାଉ। କିନ୍ତୁ ସବୁ ହେପାଟାଇଟିସ୍ ମଧ୍ୟ ଆମର ଜଣ୍ଡିସ୍ ନ କରିନଥାଏ। ବହୁତ ସାରା ସାଇଲେଣ୍ଟ ହେପାଟାଇଟିସ୍ ଥାଏ, ଯେଉଁଟାକୁ ମୁଁ କହୁଛି। ଆମର ହେପାଟାଇଟିସ୍ ମୁଖ୍ୟତଃ ଦୁଇ ପ୍ରକାର ଥାଏ। ଗୋଟେ କହନ୍ତି ଆକ୍ୟୁଟ୍ ହେପାଟାଇଟିସ୍ ଆଉ ଗୋଟେ କହନ୍ତି କ୍ରୋନିକ୍ ହେପାଟାଇଟିସ୍। ଆକ୍ୟୁଟ୍ ହେପାଟାଇଟିସ୍ର ମାନେ ହେଲା ଯାହାର ଲକ୍ଷଣ ଯେମିତି ଜ୍ୱର ହେବା, ଦେହ ମୁଣ୍ଡ ଦରଜ ହେବା ବା ଜଣ୍ଡିସ୍ ହେବା, ଯେଉଁଟା ସାଙ୍ଗେ ସାଙ୍ଗେ ଆସିଥାଏ, ବହୁତ ସର୍ଟ ଟାଇମ୍ ଭିତରେ ଆସିଥାଏ।
ଯେଉଁ ମୁଁ ଭାଇରସ୍ ଗୁଡ଼ିକ କହିଲେ, ଯେଉଁ ମୁଖ୍ୟତଃ ହେପାଟାଇଟିସ୍ ଏ ଆଉ ଇ ଭାଇରସ୍, ଆମେ ବହୁତ କମ୍ ମାତ୍ରାରେ ହେପାଟାଇଟିସ୍ ବି ଭାଇରସ୍ ଏଇ ଆକ୍ୟୁଟ୍ ହେପାଟାଇଟିସ୍ଟା କରିଥାଏ, ଯେଉଁଥିରେ କି ଲକ୍ଷଣଟା ବହୁତ ଜଲ୍ଦି ଆସିଯାଇଥାଏ ଆଉ ତାର ଲକ୍ଷଣଟା ମଧ୍ୟ ବହୁତ ଜଲ୍ଦି ବି ଭଲ ହୋଇଯାଇଥାଏ ଆଉ ୟୁଜୁଆଲି ପେସେଣ୍ଟ 6 ମାସ ଭିତରେ ରିକଭର କରିଯାଇଥାଏ। କିନ୍ତୁ ଯେଉଁଟା କ୍ରୋନିକ୍ ହେପାଟାଇଟିସ୍ ଯେଉଁଟା ଆମେ କହୁ, ଯେଉଁଟାକୁ ଆମେ ସାଇଲେଣ୍ଟ କିଲର କହୁ, ଯେଉଁଟା ମୁଖ୍ୟତଃ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଦ୍ୱାରା ହେଇଥାଏ, ସେଥିରେ ୟୁଜୁଆଲି କିଛି ସିମ୍ପଟମ୍ସ ଦେଖାଯାଏ ନାହିଁ, ପେସେଣ୍ଟକୁ ଜଣ୍ଡିସ୍ ହୁଏ ନାହିଁ, କିଛି ବି ହୁଏ ନାହିଁ। ଯେତେବେଳେ ଲମ୍ବା ଧରିକି ଏଇ ଟାଇମ୍ଟା ରହେ, ଏଇ ହେପାଟାଇଟିସ୍ ଦ୍ୱାରା ସେମାନେ ଇନଫେକ୍ସନ୍ ହେଇକି ରହିଥାନ୍ତି, ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟ ପ୍ରେଜେଣ୍ଟ କରେ। କେମିତି? ଆଇଦର ପେଟରେ ସେମାନଙ୍କର ସିରୋସିସ୍ ହେଇଯାଇଥାଏ, ଲିଭର ସିରୋସିସ୍ ହେଇଯାଇଥାଏ। ସିରୋସିସ୍ର ମାନେ ହେଲା ଯେ ଲିଭରଟା ଫାଇବ୍ରୋସିସ୍ ହେଇକି ଛୋଟ ହୋଇଯାଇଥାଏ, ଯେଉଁଟାକୁ ଆମ ଲିଭରଟା ଶୁକୁଡ଼ି ଯାଏ ବୋଲି କହିଯାଇଥାଉ। ତା ଦ୍ୱାରା ପେଟରେ ପାଣି ଜମିବା ବା ଜଣ୍ଡିସ୍ ହେବା, ରକ୍ତବାନ୍ତି ହେବା, କଳା ଝାଡ଼ା ହେବା କିମ୍ବା ପେସେଣ୍ଟ ବେହୋସ ହେଇଯିବା କିମ୍ବା ପେସେଣ୍ଟର କ୍ୟାନ୍ସର ହେବା, ଲିଭର କ୍ୟାନ୍ସର, ଏଇସବୁ ନେଇକି ପେସେଣ୍ଟ ପ୍ରେଜେଣ୍ଟ କରିଥାଏ।
ପୁଣି ଶେଷ ମାନେ ବହୁତ ଆଡଭାନ୍ସ ଷ୍ଟେଜ ଜଣା ପଡ଼ିଥାଏ। ସୌମ୍ୟ ସାର୍ ଅଛନ୍ତି, କଲର ଜଣେ କଲ୍ କରିଛନ୍ତି। ସୌମ୍ୟ ବାବୁ, ସ୍ୱାଗତ ଆପଣଙ୍କୁ, କ'ଣ ପ୍ରଶ୍ନ ରଖିବେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସୌମ୍ୟ ବାବୁ, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା। ଆଜ୍ଞା, ଯୋଉ ବର୍ଷ ହେଲାଣି ହେପାଟାଇଟିସ୍ ବି ର ବାହାରିଥିଲା, ଟ୍ରିଟମେଣ୍ଟ ହେବା ପାଇଁ ପ୍ରୋବ୍ଲେମ ହଉଥିଲା।
ସୌମ୍ୟ ବାବୁ, ଆଉ ଥରେ କୁହନ୍ତୁ।
ଆଜ୍ଞା, ମୋର ବର୍ଷ ହେଲାଣି ହେପାଟାଇଟିସ୍ ବାହାରିଥିଲା, ମୋର ଟିକେ ମାନେ ପ୍ରୋବ୍ଲେମ ହଉଥିଲା କି ଟିକେ ଅସ୍ତ୍ରୋପଚାର କରିବାରେ ପ୍ରୋବ୍ଲେମ ହଉଥିଲା, ଅପରେସନ କରିବାରେ। ତ ସେଥିପାଇଁ ତ ୟାର ଚିକିତ୍ସା କଣ ମୁଁ ଜାଣିବା ପାଇଁ ଚାହୁଁଛି ଆଜ୍ଞା ସାର୍। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ ନା ନାହିଁ, ତେଣୁ କରି ମତେ ଟିକେ ଜଣେଇଲେ ମତେ
ହଁ, ମୁଁ ସାର୍ କହିବାକୁ ଚାହୁଁଛି, ଆପଣଙ୍କୁ ଯେମିତି କହିଲି ବିଭିନ୍ନ ପ୍ରକାର ହେପାଟାଇଟିସ୍ ଥାଏ, ଆପଣଙ୍କୁ ମୋତେ ଯାହା ପ୍ରଶ୍ନରୁ ଲାଗୁଛି ଏଇଟା ଆପଣଙ୍କର ଗୋଟେ କ୍ରୋନିକ୍ ହେପାଟାଇଟିସ୍ ବି ଥାଏ। ମୁଁ ଯେମିତି କହିଲି କି ଆର ଲକ୍ଷଣ କିଛି ଜଣାପଡ଼ିନଥାଏ। ବେସିକାଲି ଏଇଟା କେତେବେଳେ ଯେମିତି ଅପରେସନ୍ ପୂର୍ବରୁ ଟେଷ୍ଟିଂ ହେଉ ବା ବ୍ଲଡ଼ ଡୋନେସନ୍ ବେଳେ ଟେଷ୍ଟିଂ ହେଉ ବା ପ୍ରେଗନାନ୍ସି ବେଳେ ଟେଷ୍ଟିଂ କଲାବେଳେ ଏଇଟା ଧରା ପଡ଼ିଥାଏ। କିନ୍ତୁ ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏବେ ଆଗକୁ ଯାଇକି କହିବି ତାର, ଯେମିତି କହିଲି ତାର ଲକ୍ଷଣ ନାହିଁ, ତାର ଟ୍ରିଟମେଣ୍ଟ କ'ଣ କରିବାକୁ ପଡ଼ିବ, ତାକୁ ଆପଣ ନର୍ମାଲ ଲାଇଫ୍ ବଞ୍ଚିପାରିବେ କି ନ ବଞ୍ଚି, ସେଇଟା ମୁଁ ଏବେ ଜଷ୍ଟ ଆଗକୁ କହିବି ତାର ଟ୍ରିଟମେଣ୍ଟ ଉପରେ। ଜଷ୍ଟ ଆପଣ ଦେଖନ୍ତୁ, ମୁଁ ଆଗକୁ ସେଇଟା କହିବାକୁ ଯାଉଛି।
ବିଲକୁଲ, ଯେମିତିକି ଆପଣ କହିଲେ, ତାମାନେ ଆମେ କହିବା ଆକ୍ୟୁଟ୍ ପାଇଁ ବିଶେଷ ସମସ୍ୟା ନଥିଲେ ବି କ୍ରୋନିକ୍ ପାଇଁ ସମସ୍ୟା ରହୁଛି ଏବଂ ଖାସ କରିକି ଯଦି ହେପାଟାଇଟିସ୍ ବି ଏବଂ ସି, ଯଦି ମୁଁ କ୍ୟାଟେଗୋରୀ ଠିକ୍ କହୁଥାଏ, ସିମ୍ପଟମ୍ସ ସାର୍, ତାମାନେ ଏଠି ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍। ସବୁବେଳେ କ'ଣ ଏକ୍ସଟ୍ରିମ୍ ଷ୍ଟେଜ୍ରେ ହିଁ ଜଣାପଡ଼ିଥାଏ ବା ଆଡଭାନ୍ସ ଷ୍ଟେଜ୍ରେ ହିଁ ସିମ୍ପଟମ୍ସ ଜଣାପଡ଼ିଥାଏ ଯଦି କ୍ରନିକ୍ କଥା ଆମେ କହିବା, ନା ପ୍ରାୟର ବି କିଛି ଆମକୁ ସୂଚନା ଆସୁଥାଏ ଯାହାକୁ କି ଆମେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ?
ୟେସ୍ ମ୍ୟାଡ଼ାମ୍, କ୍ରୋନିକ୍ ହେପାଟାଇଟିସ୍ ଯେଉଁଟା କହିଲେ, ଯେଉଁଟା ହେପାଟାଇଟିସ୍ ବି ଆଉ ସି ଦ୍ୱାରା ହୁଏ, ଏଇଟା ୟୁଜୁଆଲି ଏସିମ୍ପଟୋମାଟିକ୍, ତାର କିଛି ବି ସିମ୍ପଟମ୍ ନଥାଏ। ତେଣୁ ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହୁଛି, ସେମାନେ ବହୁତ ସାରା ଗାଇଡ଼ଲାଇନ୍ କରୁଛନ୍ତି କେମିତି ଆର୍ଲି ଡିଟେକ୍ସନ୍ କରିବେ, ହାଇ ରିସ୍କକୁ ଆଇଡେଣ୍ଟିଫାଇ କରିବେ। ହାଇ ରିସ୍କ ମାନେ ଯେଉଁମାନଙ୍କର ବହୁତ ରିସ୍କ ଅଛି ହେପାଟାଇଟିସ୍ ବିର ଇନଫେକ୍ସନ୍ କରିବାକୁ, ଯେଉଁଟା ମୁଁ ଏବେ କହିବାକୁ ଯାଉଛି କେଉଁମାନେ ହାଇ ରିସ୍କ ଗ୍ରୁପ୍, ଯେଉଁମାନେ ହେଲେ ମଲ୍ଟିପୁଲ୍।
ସାର୍, ମୁଁ ଟିକେ ସମୟ ପାଇଁ ଆପଣଙ୍କୁ ଅଟକେଇବି। କଲର ଜଣେ ଅଛନ୍ତି, ଆମେ ହାଇ ରିସ୍କ ଜୋନ୍ଟା ବି ଆଲୋଚନା କରିନେବା। କଲର ଜଣେ ଅଛନ୍ତି, ରଶ୍ମି ରଞ୍ଜନ ପୁରୀରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଆଜ୍ଞା, କୁହନ୍ତୁ।
ଗୁଡ୍ ଆଫ୍ଟରନୁନ୍ ବାଲାଧର ପଣ୍ଡା।
ହଁ, ଗୁଡ୍ ଆଫ୍ଟରନୁନ୍ ସାର୍।
ମୁଁ ପଚାରୁଥିଲି କି ମାନେ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ପରେ ଭଲ ବି ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ୟୁରିନ୍ ୟେଲୋଇସ୍ ଆସୁଛି, ଆଉ ରିକରେନ୍ସ ହବାର ଚାନ୍ସ ଅଛି କି?
ୟେସ୍ ସାର୍, ମୁଁ ଏଇଟା ଜଷ୍ଟ କହୁଛି, ଆପଣଙ୍କର ଯେଉଁ ଜଣ୍ଡିସ୍ ହେଇଥିଲା ସେଇଟା ନିହାତି ଆକ୍ୟୁଟ୍ ହେପାଟାଇଟିସ୍ ହେଇଥିବ, ଯେଉଁଟାକି ହେପାଟାଇଟିସ୍ ଏ ଆଉ ଇ ଦ୍ୱାରା ହୁଏ। ତାର ଯେଉଁ ଲକ୍ଷଣ ହୁଏ କ'ଣ ହେବ? ଜଣ୍ଡିସ୍ ହେବ, ଦେହ ମୁଣ୍ଡ ଦରଜ ହେବ, ଭୋକ ଲାଗିବନି। ତାର ଧୀରେ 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 ସେଇଟା ଟାଇମ୍ ଲାଗେ। କିଛି ଲୋକଙ୍କର ମାସେ ଲାଗିପାରେ, କିଛି ଲୋକଙ୍କୁ 2 ମାସ ଲାଗିପାରେ। ଯଦି ଏଇଟା ଆପଣ ଡକ୍ଟରଙ୍କୁ ଦେଖେଇଥିବେ ଆଉ ତାର କାରଣ ଆଇଡେଣ୍ଟିଫାଏ ହେଇଥିବ, ଯଦି ହେପାଟାଇଟିସ୍ ଏ ଆଉ ଇ ହେଇଥିବ, ତାହେଲେ ଏଇଟା ଆପଣଙ୍କୁ ରିକରେନ୍ସ ହେବ ନାହିଁ। କାହିଁକିନା ୟୁଜୁଆଲି ଆମ ବଡ଼ିଟା ଇମ୍ୟୁନିଟି ଡେଭଲପ୍ କରିছে, ବହୁତ ରେୟାରଲି ରିକରେନ୍ସ ହେବ, ଅଦରୱାଇଜ୍ ଆପଣଙ୍କୁ ଆଉ ଥରେ ଏଇଟା ହେବାର ଚାନ୍ସ ନାହିଁ। ଯେମିତି କହିଲି ଆକ୍ୟୁଟ୍ ହେପାଟାଇଟିସ୍ ବି ତ ମୋତେ କିଛି ମାତ୍ରାରେ କରିଥିବ, ଯଦି ସେଇଟା କାରଣରୁ ହେଇଥାଏ ତ ସେଇଟା ଆପଣ ଡକ୍ଟରକୁ ପରାମର୍ଶ କରିବାକୁ ପଡ଼ିବ, ତାର ପ୍ରପର ମେଡ଼ିସିନ ନେବାକୁ ପଡ଼ିବ, ହେଇକି ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତେଣୁ ଆପଣ ପ୍ରଥମ ଜିନିଷ ହେଲା ଏଇଟା କେଉଁ ଭାଇରସ୍ ଯୋଗୁଁ ହେଇଛି ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ।
ବିଲକୁଲ। ଅଜୟ ଜଣେ କଲର ସାର୍ ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି। ଅଜୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, ମୋର ଫ୍ୟାଟି ଲିଭର। ଫ୍ୟାଟି ଲିଭର ଥିଲା, ମୁଁ ତାକୁ ମେଡିସିନ ଖାଉଥିଲି, ଖାଇଲା ପରେ ସେ ନର୍ମାଲ ହେଇଗଲା। ଏବେ ସାର୍ ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ କି?
Sir, that is a different story.
ଫ୍ୟାଟି ଲିଭର ହେଲା ଆଉ ଗୋଟେ ଡିଫରେଣ୍ଟ ଷ୍ଟୋରି, ତ ସେଇଟା ଆ ସହିତ କିଛି ରିଲେସନ୍ ନାହିଁ।
Hepatitis ସହିତ କିଛି।
ତ ସେଇଟାକୁ ଆମେ ଅଲଗା ଏଣ୍ଟିଟିରେ ଥରେ ଡିସ୍କସନ୍ କରିବା। ବା ଫ୍ୟାଟି ଲିଭର ସଦା ସବୁ ଫ୍ୟାଟି ଲିଭର ପାଇଁ ମେଡିସିନ ଦରକାର ପଡ଼େ ନାହିଁ, ପ୍ରଥମ କଥା। ସେଇଟା ଆପଣ ଜଣେ ହେପାଟୋଲୋଜିଷ୍ଟ ହଉ ବା ଗାଷ୍ଟ୍ରୋଲୋଜିଷ୍ଟ ଦେଖନ୍ତୁ, ତାକୁ ଆପଣ ଲିଭରଟା କେତେ ପରିମାଣରେ ଡ୍ୟାମେଜ୍ ହେଇଛି ବା ଲିଭର ଫଙ୍କସନ୍ ଟେଷ୍ଟରେ କିଛି ଅସୁବିଧା ହେଇଛି ନା ନାହିଁ, ଫାଇବ୍ରୋସିସ୍ ହେଇଛି ନା ନାହିଁ, ସେଇ ଅନୁସାରେ ଟ୍ରିଟମେଣ୍ଟ ଡିସାଇଡ୍ କରିବାକୁ ପଡ଼ିବ।
ସାର୍, ଆମେ ହାଇ ରିସ୍କ ଜୋନ୍କୁ ହିଁ ଆସିବା, କାହିଁକିନା ଇଏ ଜୋନ୍ରେ କୋଉମାନେ ବେଶୀ କୋଉମାନଙ୍କ ପାଇଁ ସମ୍ଭବ ରହିଥାଏ ଏବଂ ଭୟ କୋଉମାନଙ୍କ ପର୍ଯ୍ୟନ୍ତ ବେଶୀ ରହିଥାଏ?
ଯେମିତି ଏବେ ମୁଁ କହିଲି ଏଇଟା କେମିତି ସଂକ୍ରାମିତ ହେଇଥାଏ ବୋଲି ମୁଁ କହୁଛି। ଯେମିତି ପ୍ରଥମେ କହିଲି ହେପାଟାଇଟିସ୍, ଆକ୍ୟୁଟ୍ ହେପାଟାଇଟିସ୍ଟା ଯେଉଁଟା ହେପାଟାଇଟିସ୍ ଏ ଆଉ ଇ ଦ୍ୱାରା ହେଇଥାଏ, ସେଇଟା ମୁଖ୍ୟତଃ ଜଳଜନିତ ସଂକ୍ରାମିତ ହେଇଥାଏ, ଯେଉଁଟାକୁ ଆମେ କହୁ ମେଡ଼ିକାଲ ଲାଙ୍ଗୁଏଜରେ feco oral route of transmission। ତା ମାନେ ହେଲା ଯଦି ଆପଣ କେଉଁ ଜାଗାରେ ଅନହାଇଜେନିକ୍ ପାଣି ପିଇଛନ୍ତି ବା ଅନହାଇଜେନିକ୍ ଫୁଡ଼୍ ଖାଇଛନ୍ତି କିମ୍ବା ହାତ କ୍ଲିନ୍ ନାହିଁ, ତ ସେଇଟା ମେନଲି ତା ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ। ଏଇଟା ହେଲା ଆକ୍ୟୁଟ୍ ହେପାଟାଇଟିସ୍ର ଟ୍ରାନ୍ସମିସନ୍। ୟୁଜୁଆଲି ଛୁଆମାନଙ୍କର ହେପାଟାଇଟିସ୍ ଏଟା ହେଇଥାଏ ଆଉ ଆଡଲ୍ଟମାନଙ୍କୁ, ବୟସ୍କ ଲୋକମାନଙ୍କୁ ହେପାଟାଇଟିସ୍ ଇଟା ଇନଫେକ୍ସନ୍ କରିଥାଏ। କ୍ରୋନିକ୍ ହେପାଟାଇଟିସ୍ ଯେଉଁଟା ମୁଁ କହିବାକୁ ଯାଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆମ ଓଡ଼ିଶାରେ ହେଲା, ଆମ ବହୁତ ଥର ଆମ ଓଡ଼ିଶାରେ ଶୁଣିଥିବା କି ଜଣ୍ଡିସ୍ର ଆଉଟବ୍ରେକ୍ ହେଉଛି ଏବେ ରିସେଣ୍ଟଲି, ସମ୍ବଲପୁର ହଉ, ରାଉରକେଲା ହଉ, ବହୁତ ସାରା ହଉ। ସେଇଟା ହେଲା ଆକ୍ୟୁଟ୍ ହେପାଟାଇଟିସ୍ଟା ଆଉଟବ୍ରେକ୍ ହେଉଛି। ସେଇଟା ଗୋଟିଏ ଲୋକାଲିଟିରେ ହେବ, ବହୁତ ଜଣ ଲୋକଙ୍କୁ ଏକା ସାଙ୍ଗରେ ହେବ, କାହିଁକିନା ଗୋଟେ କମନ୍ ସୋର୍ସରୁ ଯଦି ଆପଣ ଫୁଡ୍ ନେଇଛନ୍ତି ବା ପାଣି ପିଇଛନ୍ତି, ନେଇଛନ୍ତି, ତାହେଲେ ସେଇଟା ହେଇଥାଏ।
Any other water contamination.
ଯେଉଁଟା କ୍ରୋନିକ୍ ହେପାଟାଇଟିସ୍ ହେଲା, ଯେଉଁଟା ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି।
ସାର୍, ଆମେ ଆଲୋଚନା କରିବା, କାହିଁକି ନା ବହୁତ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ ଆମ ଆଗରେ ରଖୁଛନ୍ତି, ତଥ୍ୟ ଗୁଡ଼ିକ ରଖୁଛନ୍ତି। କଲର୍ସ ମାନଙ୍କର ବି ଅପେକ୍ଷା ରହୁଛି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, ଆଲୋଚନା ପାଇଁ। ଅଶୋକ ଅଛନ୍ତି ମୟୂରଭଞ୍ଜରୁ, କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଆଜ୍ଞା, କୁହନ୍ତୁ।
ମୋର 5 ବର୍ଷ ଆଗରୁ ମ୍ୟାଡାମ ଇଏ ହେଇଥିଲା। ଲିଭର ପ୍ରୋବ୍ଲେମ ଦେଖେଇଥିଲା, କୋଲେଷ୍ଟ୍ରଲ ବଢି ଯାଇଥିଲା। ଆଉ ବର୍ତ୍ତମାନ ତ ଏଇନା ଟିକେ ବେଶୀ ସମୟ ରହିଲେ ଏସିଡ ଭଳିଆ ଜଣାଯାଉଛି। ମୋ ନାଡ଼ ବାଜିଗଲା। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଏଇନା ଟିକେ ବେଶୀ ସମୟ ରହିଲେ ଏସିଡ ଜଣା ପଡୁଛି ସାର୍।
ସାର୍
ଖାଲି ପେଟରେ ବେଶୀ ସମୟ ରହିଲେ ଏସିଡ ଜଣା ପଡୁଛି।
ହଁ ସାର୍, ଆପଣ ଏଇଟା ବି ସେଇ ଫ୍ୟାଟି ଲିଭର ଆଡ଼କୁ ଯାଉଛନ୍ତି। ସେଇଟା ମେନଲି ସେଇଟା that is different issue also। ସେଥିରେ ବି ହେପାଟାଇଟିସ୍ ହୁଏ, ମୁଁ ଯେମିତି କହିଲି, ମୋଟାପା ଯୋଗୁଁ, କୋଲେଷ୍ଟ୍ରଲ ବଢ଼ିବା ଯୋଗୁଁ, ଡାଇବେଟିସ୍ ଯୋଗୁଁ। Sir, that is different। ସେଇଟା ଭାଇରାଲ ହେପାଟାଇଟିସ୍ଟା ଅଲଗା ଜିନିଷ।
ବିଲକୁଲ, ତେଣୁ ତାକୁ ଆପଣ ଅଲଗା, ମାନେ ସେଇ କନସର୍ନ ଯେମିତି ସାର୍ କହିଲେ, ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଦରକାର, ଯାହାଙ୍କ କି ପାଖରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଇଏ ଆପଣ କେବଳ ପରାମର୍ଶ ଭିତରେ ସୀମିତ ରହିବା ଉଚିତ ନୁହେଁ।
ସେଇଟା ମୁଁ କହିବାର ମାନେ ହେଉଛି ଏଇଟା କିଛି ଏମିତି ମେଜର ଅସୁବିଧା ନୁହେଁ।
ଇଏ treatment ଆବଶ୍ୟକତା ରହୁଛି।
ଆପଣ ଯଦି ପ୍ରପର ଡାଇଗ୍ନୋସିସ୍ ହେଲେ ଆପଣ ମୋଷ୍ଟଲି ଏଇଟା ଟ୍ରିଟମେଣ୍ଟ ଦରକାର ବି ପଡ଼େ ନାହିଁ। ଆପଣ ଡାଏଟ୍ ଆଉ ଏକ୍ସରସାଇଜ ଦ୍ୱାରା ପ୍ରିଭେନ୍ସନ୍ ହେଇପାରେ।
ପ୍ରଦୀପ ଅଛନ୍ତି ବେଗୁନିଆରୁ ସାର୍, ଆଉ ଜଣେ କଲର ଅଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ସେ ମୋ ଝିଅର ହେପାଟାଇଟିସ୍ ବି ପଜିଟିଭ ଅଛି। ପଜିଟିଭ ହେପାଟାଇଟିସ୍ ଅଛି, ତାର ମେଡିସିନ ଚାଲିକି ଏବେ LFT କରିଥିଲି, LFT ରେ ଠିକ ଥିଲା। ତାକୁ କଣ ଆଡଭାଇସ୍ କରାଯାଇ ପାରିବ? କେମିତି କଣ୍ଟ୍ରୋଲ ରହିଲେ କଣ ରହିବ?
ସାର୍, ଏଇ କୋଶ୍ଚିନ୍ଟା ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ପଚାରିଛନ୍ତି। ଛୁଆକୁ ହେପାଟାଇଟିସ୍ ବି ହେଇଛି, ସେଟା ମୁଁ କହିବାକୁ ଯାଉଛି ଛୁଆକୁ କାହିଁକି ହେପାଟାଇଟିସ୍ ବି ହେଇଛି। ମୁଁ ଯେମିତି କହିଲି କ୍ରୋନିକ୍ ହେପାଟାଇଟିସ୍ଟା କେମିତି ସଂକ୍ରମିତ ହୁଏ, ଯେଉଁ ହେପାଟାଇଟିସ୍ ବିଟା ଯେଉଁଟା ଆପଣ କହିଲେ ଛୁଆକୁ ହେଇଛି, ସେଇଟା ଆମ ଇଣ୍ଡିଆରେ ବା ଓଡ଼ିଶାରେ ବହୁତ କମନ୍ ପ୍ରୋବ୍ଲେମ୍। ତାର ମୋଷ୍ଟ କମନ୍ କଜ୍ ହେଲା ମାଠୁ ଛୁଆ ଦେହକୁ ସଂକ୍ରମିତ ହେବ। ଯଦି ମା ପଜିଟିଭ୍ ଅଛି ପ୍ରେଗନେନ୍ସି ସମୟରେ, ସେଇଟା ଡେଲିଭରି ସମୟରେ ଟ୍ରାନ୍ସମିସନ୍ ହେଇଥାଏ। ଆଉ ପ୍ରତିବର୍ଷ ଇଣ୍ଡିଆର 10 ଲକ୍ଷ ନୂଆ ବେବି ଆ ଦ୍ୱାରା ସଂକ୍ରମିତ ହେଇଥାନ୍ତି। ଏଇଟା ଏତେ ଦୁର୍ଭାଗ୍ୟଜନକ କଥା କି ଆମର ଛୋଟ ମିଷ୍ଟେକ୍ ପାଇଁ ଆମର ବେବି ଆଫେକ୍ଟେଡ୍ ହେଉଛି। ଆଉ ବହୁତ କମନଲି ସେମାନେ 20ରୁ, ଯଦି ଆମେ ଡିଟେକ୍ଟ କରୁନେ ବା ଟ୍ରିଟମେଣ୍ଟ କରୁନେ, ସେଇଟା ଆମ ପାଖକୁ 20ରୁ 30 ବର୍ଷ ଲୋକ ଲିଭର ଫେଲୁଅର୍ କରିକି, ଲିଭର କ୍ୟାନ୍ସର ନେଇକି ବା ଜଣ୍ଡିସ୍ ନେଇକି ପ୍ରେଜେଣ୍ଟ କରିଥାନ୍ତି। ତେଣୁ ଯେଉଁ ହେପାଟାଇଟିସ୍ ବିଟା ଯେଉଁଟା କହିଲି, ମଦର ଟୁ ବେବିଟା ଟ୍ରାନ୍ସମିସନ୍ ହେଇଥାଏ। ସେକେଣ୍ଡ ଜିନିଷ ଯେଉଁଟା ହେଇଥିଲା ଆମର ବ୍ଲଡ୍ ବର୍ନ, ଯେମିତି କହିଲେ ଆକ୍ୟୁଟ୍ ହେପାଟାଇଟିସ୍ଟା ଜଳଜନିତ, ହେପାଟାଇଟିସ୍ ବି ଆଉ ସିଟା ହେଲା ବ୍ଲଡ୍ ଜନିତ ହେଇଥାଏ। ପ୍ରଥମ ହେଲା ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ହେଇଥାଏ। ସେକେଣ୍ଡ ଜିନିଷ ହେଲା ଆମର ଯେଉଁ କହନ୍ତି ଅନସେଫ୍ ନିଡିଲ୍ ୟୁଜ୍ ହେଲା, ଆପଣ ହସ୍ପିଟାଲ ଯାଉଛନ୍ତି ବା ଲୋକାଲ ପ୍ରାକ୍ଟିସନର ପାଖକୁ, ସେ ଗୋଟେ ଇଞ୍ଜେକ୍ସନ୍ ଯଦି ଗୋଟେ ନିଡିଲ୍ ସେମାନେ 12 50 ବହୁତ ଜଣ ଲୋକକୁ ଆମେ ଇଞ୍ଜେକ୍ସନ୍ ଦେଉଛେ, ତା ଦ୍ୱାରା ମଧ୍ୟ ଏଇଟା ହେଇଥାଏ। ଥାର୍ଡ ଜିନିଷ ଯେଉଁଟା ଆମେ ଯେଉଁଟା ଆଜିକାଲି ଫ୍ୟାନ୍ସି ପାଇଁ ଆମେ ଟାଟୁଇଂ କରୁଛେ, ଯଦି ଟାଟୁଇଂରେ ଆମେ କମନ୍ ନିଡିଲ୍ ୟୁଜ୍ କରୁଛେ ବା ଆମର ବହୁତ ସାରା ଟ୍ରାଇବାଲ ପପୁଲେସନ୍ ଅଛନ୍ତି, ନିଡିଲ୍ ପ୍ରିକ୍ ଯେଉଁ ପ୍ରିକ୍, ନୋଜ୍ ପ୍ରିକିଂ ହଉ ବା ଇୟର ପ୍ରିକିଂ ହଉ କରୁଛନ୍ତି, ସେଥିରେ ଗୋଟେ କମନ୍ ନିଡିଲ୍ ୟୁଜ୍ କରୁଛନ୍ତି, ତା ଦ୍ୱାରା ମଧ୍ୟ ଏଇ ହେପାଟାଇଟିସ୍ ବି ଆଉ ସି ସଂକ୍ରମିତ ହେଇଥାଏ।
ବିଲକୁଲ, ଇଏ ହୁଏତ ଆମ ହାତରେ ରହିଛି ୟାକୁ କଣ୍ଟ୍ରୋଲ କରିବା। ଆହୁରି ଅନେକ ଗୁଡ଼ିଏ କଥା ସାର୍ ରହିଛି, ଏ ଖୁବ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ବି ବଢୁଛି ଏବଂ ଖାସ କରିକି ଆମେ ଛୋଟ ପିଲାଙ୍କୁ ନେଇକି ଟିକେ ବେଶୀ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଇଏ କାହିଁକି ଆଡଭାନ୍ସ ଷ୍ଟେଜରେ ଧରା ପଡ଼ିଥାଏ, କ'ଣ କରିପାରିବା, ମାନେ ନିରାକରଣ କ'ଣ କରିପାରିବା, ସେ ନେଇକି ବି ଆଲୋଚନା କରିବା।
ପ୍ରିଭେଣ୍ଟ କରିବା।
ସାର୍, ଆପଣ ଲକ୍ଷଣ ଗୁଡ଼ିକ ଉପରେ ଆଉ।
ଟିକେ ଆମକୁ ସୂଚନା ଦିଅନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ରହିଛି ପିଲାଙ୍କ ଠାରୁ ଆରମ୍ଭ କରି ଏବଂ ଦୁଇଟାକ କେସ୍ରେ, ଆପଣ ଆକ୍ୟୁଟ୍ କୁହନ୍ତୁ ବା କ୍ରନିକ୍ କୁହନ୍ତୁ, ଏଇ ଦୁଇଟାକ କେସ୍ରେ ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ରହିଛି ସେଠିକି ଟିକେ ଆସନ୍ତୁ।
ଯେମିତି ମ୍ୟାଡ଼ାମ୍ କହିଲି, ଆକ୍ୟୁଟ୍ ହେପାଟାଇଟିସ୍ର ସିମ୍ପଟମ୍ସଟା ବହୁତ ଜଲ୍ଦି ଆସିଥାଏ। ସେଥିରେ କ'ଣ ହୁଏ, ଲୋକଙ୍କର ଟିକେ ଦେହ ଜ୍ୱର ଜ୍ୱର ଲାଗେ, ଭୋକ ଲାଗେନି ବା ବାନ୍ତି ବାନ୍ତି ଲାଗେ, ଆଖି ହଳଦିଆ ପଡ଼େ, ପରିସ୍ରା ହଳଦିଆ ହେଇଯାଏ। ତ ଏସବୁ କଣ୍ଡିସନ୍ ମୁଁ କହିଲି 90 ଟୁ 95%ରେ ଏମାନେ ସେଲ୍ଫ ରିଜଲଭିଂ, ଆପେ ଆପେ ଭଲ ହେଇଯାଆନ୍ତି। କିନ୍ତୁ ଏଥିରେ ବହୁତ ସାରା ଲୋକ କ'ଣ ଭୁଲ କରନ୍ତି, ସେମାନଙ୍କ ଯେତେବେଳେ ଜଣ୍ଡିସ୍ ହୁଅନ୍ତି, ସେମାନେ ଯାଆନ୍ତି ଲୋକାଲ୍ ପ୍ରାକ୍ଟିସନର ହଉ, ବହୁତ ସାରା ଚେରମୂଳି ମେଡ଼ିସିନ ଖାଆନ୍ତି, ଝଡ଼ା ଫୁଙ୍କା କରନ୍ତି। ଏହାଦ୍ୱାରା କେତେ ଲାଭ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, କହିବାକୁ ଚାହୁଁଛି କି ଏ ଯେଉଁ ଚେରମୂଳି ଖାଇବା ଦ୍ୱାରା ଏଥିରେ ଲିଭର ଆହୁରି ଅଧିକ ଡ୍ୟାମେଜ୍ ହେଇଯାଏ। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ଜଣ୍ଡିସ୍ ହେଲେ ବହୁତ ସାରା ସେମାନେ ନିଜେ ନିଜେ ଖାଇବା ରେଷ୍ଟ୍ରିକ୍ସନ୍ କରିଦିଅନ୍ତି, ଆଡ଼ିକୁଏଟ୍ ଖାଆନ୍ତିନି, ବହୁତ ସାରା ଖାଇବା ବି ଖାଆନ୍ତି ନାହିଁ। କିନ୍ତୁ ଆକ୍ଚୁଆଲି ଭାଇରାଲ ହେପାଟାଇଟିସ୍ର ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ନ୍ୟୁଟ୍ରିସନ୍। ଆପଣଙ୍କୁ କୌଣସି ଖାଇବା ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ। ଆପଣ ସଫିସିଏଣ୍ଟ ସବୁ ଜିନିଷ ଖାଇପାରିବେ, ଆଡ଼ିକୁଏଟ୍ ପାଣି ପିଇବେ ଆଉ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର। ଏଇଟା ହେଉଛି ତାର ହେପାଟାଇଟିସ୍ର ମେନ୍ ଟ୍ରିଟମେଣ୍ଟ। ମୁଁ ଯେମିତି କହିଲି, ବହୁତ କମ୍ ଲୋକଙ୍କର ଯେଉଁ 1 to 2% of acute hepatitis, viral hepatitis, ସେମାନେ ଲିଭର ଫେଲୁଅର୍ ଆଡ଼କୁ ଯାଇଥାନ୍ତି, ଯେଉଁଥିରେ ପେସେଣ୍ଟକୁ ଜଣ୍ଡିସ୍ ପରେ ସେମାନେ କନଫ୍ୟୁଜନ୍ ହୁଅନ୍ତି, କୋମା ଷ୍ଟେଜ୍କୁ ଯାଆନ୍ତି। ଏଇଟା ଆମକୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ବୋଲି କହିଥାଉ।
ସାର୍, କ୍ରନିକ୍ ବିଷୟରେ ଟିକେ ଆଲୋଚନା।
ହଁ, ତ ଏମର୍ଜେନ୍ସିରେ ସେମାନଙ୍କୁ ହସ୍ପିଟାଲ ତୁରନ୍ତ ଆଡ଼ମିସନ୍ କରିବାକୁ ପଡ଼େ। କ୍ରୋନିକ୍ ହେପାଟାଇଟିସ୍ ଯେଉଁ ବି ଆଉ ସି, ଆମର କରେଣ୍ଟ ବହୁତ ଆଡ଼ଭାନ୍ସ ଡ୍ରଗ୍ ମିଳୁଛି। ହେପାଟାଇଟିସ୍ ସିର ଯେଉଁ ଟ୍ରିଟମେଣ୍ଟ ଅଛି, 3ରୁ 6 ମାସ ଭିତରେ ଯଦି ଟ୍ରିଟମେଣ୍ଟ ମିଳେ, 99% ଲୋକ କମ୍ପ୍ଲିଟଲି ଭଲ ହେଇଯିବେ। ଏଇଟା ବି କଷ୍ଟ, ଗଭର୍ଣ୍ଣମେଣ୍ଟ ଏବେ ବହୁତ ଫ୍ରିଲି ଟ୍ରିଟମେଣ୍ଟ ଦେଉଛି। ହେପାଟାଇଟିସ୍ ବିର ଯେତେବେଳେ ଡାଇଗ୍ନୋସିସ୍ ହୁଏ, ମୁଁ ତ ସର୍ଟଲି କହୁଛି, ଆପଣ ଡକ୍ଟରକୁ ଯେତେବେଳେ ପରାମର୍ଶ କରିବେ, 70% ଲୋକଙ୍କର ଟ୍ରିଟମେଣ୍ଟ ଦରକାର ପଡ଼େ ନାହିଁ। ସେ ଆପଣଙ୍କର ଗୋଟେ ଭାଇରସର ମାତ୍ରା ଦେଖନ୍ତି, ଅଲ୍ଟ୍ରାସାଉଣ୍ଡ କରନ୍ତି। ଯଦି ଭାଇରସ ମାତ୍ରା କମ୍ ଥିବ, ଲିଭରରେ ସିରୋସିସ୍ ହେଇନଥିବ ବା ଫାଇବ୍ରୋସିସ୍ ନଥିବ, ତାହେଲେ ଆପଣଙ୍କୁ ସେମାନେ ଫଲୋ ଉପରେ ରଖନ୍ତି, 6 6 ମାସରେ ଚେକଅପ୍ କରନ୍ତି, ଯେଉଁଟାକୁ ଆମେ କ୍ୟାରିୟର ଷ୍ଟେଜ୍ ବୋଲି। ଏଥିରେ ଲୋକ କ'ଣ ଭୁଲ କରନ୍ତି, ସେମାନେ ଭାବନ୍ତି ଆମେ ତ ହେପାଟାଇଟିସ୍ ବି ଡାଇଗ୍ନୋସିସ୍ ହେଇଗଲା, ଆମର ଟ୍ରିଟମେଣ୍ଟ ଦରକାର ନାହିଁ। ସେମାନେ ଆଉ ଫଲୋ ଅପ୍ କରିବାକୁ ଭୁଲି ଯାଆନ୍ତି, ଯେଉଁଟାକି କରିବା ଦରକାର ନାହିଁ। ଏଇଟା ମୋର ଇମ୍ପୋର୍ଟାଣ୍ଟ ମେସେଜ। ଯଦି ଆପଣ ହେପାଟାଇଟିସ୍ ବି ଡିଟେକ୍ଟ ହେଇଛି, ଯେଉଁ ଛୁଆକୁ କୋଶ୍ଚିନ୍ ପଚାରୁଥିଲେ କି ଆପଣ ହେପାଟାଇଟିସ୍ ବି ଡିଟେକ୍ଟ ହେଇଛି ଆଉ ମେଡ଼ିସିନ ଚାଲିଛି, ଆପଣ ପ୍ରତି ରେଗୁଲାରଲି 6 ମାସ ଇଣ୍ଟରଭାଲରେ ଆପଣଙ୍କର ଡକ୍ଟରକୁ ପରାମର୍ଶ କରିବେ। ସେକେଣ୍ଡ ଜିନିଷ ହେଲା, ଯେଉଁ 30% ଲୋକଙ୍କୁ ଆମର ମେଡ଼ିସିନ ଦରକାର ପଡ଼େ, ତାକୁ ମଧ୍ୟ ଆମେ 6 ମାସରେ, ସେଇଟା ମେଡ଼ିସିନ ମୋଷ୍ଟଲି ସବୁ ଲୋକଙ୍କର ଲାଇଫ୍ ଲଙ୍ଗ୍ ଚାଲିବାକୁ ପଡ଼େ। କେବେ ଆପଣଙ୍କ ହିସାବରେ ବା କାହାର ବାକି ଲୋକଙ୍କର ପରାମର୍ଶ ନେଇ ସେଇଟା ବନ୍ଦ କରିବେ ନାହିଁ। ଯଦି ଆପଣ ସେଇଟା 7 ଦିନ ପାଇଁ ବି ବନ୍ଦ କରିଦେଉଛନ୍ତି ସେ ହେପାଟାଇଟିସ୍ ମେଡ଼ିସିନଟା, ସେଥିରେ ଆମର କ'ଣ ହୁଏ, ଭାଇରସଟା ରିଆକ୍ଟିଭେସନ୍ ହେଇଯାଏ, ଆହୁରି ଅଧିକ ଲିଭର ଡ୍ୟାମେଜ୍ କରେ ଆଉ ଲିଭର ଫେଲ୍ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଦୁଇଟା ଇମ୍ପୋର୍ଟାଣ୍ଟ ମେସେଜ ହେଲା, ଆପଣ ବିନା ଡକ୍ଟର ପରାମର୍ଶରେ ହେପାଟାଇଟିସ୍ ବି ଯଦି ମେଡ଼ିସିନ ଖାଉଥିବେ, ତାକୁ ବନ୍ଦ କରିବେ ନାହିଁ, ବା ଯଦି ଆପଣ ମେଡ଼ିସିନ ଖାଉନଥିବେ, ତାହେଲେ ଆପଣ ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ଫଲୋ ଅପ୍ କରିବେ।
ବିଲକୁଲ ସାର୍। ଆଉ ଜଣେ କଲର ଅଛନ୍ତି, ସଚିକାନ୍ତ ବାବୁ କଲ୍ କରିଛନ୍ତି। ସଚିକାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆଜ୍ଞା।
ତ ମୁଁ କହୁଥିଲି, ପଜିଟିଭ ଆମ ଘରେ ଜଣେ ଅଛନ୍ତି।
ଆଜ୍ଞା।
ତ ହେପାଟାଇଟିସ୍ ପଜିଟିଭ ମୋର ଭାଇ ଜଣେ ଅଛନ୍ତି। ତ ଆମେ ଚାହୁଁଛୁ କି ସେ ସମ୍ପୂର୍ଣ୍ଣ ଭଲ ହେଇପାରିବ କି ମେଡିସିନ ସାହାଯ୍ୟରେ? ଲଙ୍ଗ ଟାଇମ୍ ହେଲା ପରେ ଭଲ ହେଇପାରିବ କି?
ସାର୍, ହେପାଟାଇଟିସ୍ ବି ଏଇଟା ଗୋଟେ ଏମିତି ବେମାରୀ, ସେଇଟା ଆମର କମ୍ପ୍ଲିଟଲି ବଡ଼ିରୁ ଯିବନି। ତାକୁ ମେଡ଼ିସିନ ଦ୍ୱାରା ଆମେ ତାର ମାତ୍ରାକୁ କମେଇକି କଣ୍ଟ୍ରୋଲ କରିକି ରଖିପାରିବା, ଯାହାଦ୍ୱାରା କି ଆମେ ଲିଭର ଯେଉଁ କମ୍ପ୍ଲିକେସନ୍ ହେବ, ଯେମିତି କହିଲି ସିରୋସିସ୍ ହୁଏ, କ୍ୟାନ୍ସର ହୁଏ ବା ଜଣ୍ଡିସ୍ ହୁଏ, ଲିଭର ଫେଲ୍ ହୁଏ, ସେଇଟା ହେବ ନାହିଁ। କିନ୍ତୁ ଆପଣଙ୍କୁ ମେଡ଼ିସିନରେ ରହିବାକୁ ପଡ଼ିବ। ଆପଣ ଏହା ନୁହେଁ କି ଆପଣ ବର୍ଷେ ମେଡ଼ିସିନ ନେଲେ, 2 ବର୍ଷ ମେଡ଼ିସିନ ନେଲେ, ଆପଣ ମେଡ଼ିସିନ ଛାଡ଼ିଦେବେ, ସେମିତି ନୁହେଁ। ଏଇଟା ଆପଣଙ୍କୁ କଣ୍ଟିନ୍ୟୁଅସଲି ଡକ୍ଟରକୁ ପରାମର୍ଶ କରିବେ, ମେଡ଼ିସିନ ଖାଇବେ, ତାହାଦ୍ୱାରା ଆପଣଙ୍କର ଲିଭର ହେଲ୍ଦି ରହିବ, ଭାଇରସର ମାତ୍ରା କମ୍ ରହିବ।
ମେଣ୍ଟେନାନ୍ସ, ଆମେ କହିବା ଓଭରଅଲ୍ ମେଣ୍ଟେନାନ୍ସ କଣ୍ଡିସନ୍ସରେ ରହିବେ। ସାର୍, ଯେମିତିକି ଆପଣ କହିଲେ କି ବହୁତ ସମୟରେ ମାଠୁ ଛୁଆକୁ ଟ୍ରାନ୍ସମିଟ୍ ହେଇଥାଏ, ମାନେ ଦୁଇଟି ଯାକ ବାଟ ବି ଆପଣ କହିଲେ। ପ୍ରଥମ କଥା ତ ଆମେ ନିଡଲ୍ସ ଉପରେ ଟିକେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମେଡ଼ିକେସନ୍ ଯେତେବେଳେ ଆମେ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଏସବୁ ବାବଦରେ ବି ଧ୍ୟାନ ଦିଆଯିବା ବହୁତ ଜରୁରୀ। ମେଡ଼ିକାଲ ପର୍ସନ ଯେଉଁମାନେ ଇଞ୍ଜେକ୍ସନ୍ ଦେଉଛନ୍ତି ବା କେହି ବି ପ୍ରଫେସନାଲ ପର୍ସନ କାମ କରୁଛନ୍ତି, ନିଡଲ୍ ବିଷୟକୁ ନେଇକି ଟିକେ ସେମାନେ ସତର୍କ ରହିବା ଦରକାର, ଆମେ ବି ସତର୍କ ହେବା ଦରକାର। କିନ୍ତୁ ସାର୍, ଯେଉଁ ଖାସ କରିକି ଯେଉଁ ପ୍ରେଗନେନ୍ସି ସମୟରେ ଯେଉଁ କୁହାଯାଉଛି କି ମା ଠାରୁ ଛୁଆଙ୍କୁ ବି ଆସିଥାଏ, ତା ଉପରେ ଟିକେ ଅଧିକ ସୂଚନା ଚାହିଁବୁ। ଡିଟେକ୍ଟ କେବେ ସୁଦ୍ଧା ହେଇଥାଏ? ଯଦି ମାଙ୍କର ଟେଷ୍ଟ କରାଯାଉଛି, ତାହେଲେ ତ ଜଣାପଡ଼ିଯାଇଥାଏ କି ମା, ଏବଂ କ'ଣ ସବୁ କଣ୍ଡିସନରେ ସାର୍ ଟ୍ରାନ୍ସମିଟ୍ ହେଇଥାଏ କି?
ମ୍ୟାଡ଼ାମ୍। ଆଜ୍ଞା। ତ ଆମର ଯେଉଁ ହେଲା ଏଇଟା ପ୍ରିଭେନ୍ସନ୍, ଆମର କହନ୍ତି କି prevention is better than the cure. ଯଦି ଆମେ କେମିତି ହେପାଟାଇଟିସ୍ ବିଟାକୁ ପ୍ରିଭେଣ୍ଟ କରିବା, ଯେଉଁଟା କହିଲେ ଆମର ମଦର ଟୁ ବେବିକୁ ଟ୍ରାନ୍ସମିସନ୍ ହେଉଛି ଆଉ ପ୍ରତିବର୍ଷ 10 ଲକ୍ଷ ନୂଆ ବେବି ଆ ଦ୍ୱାରା ଆଫେକ୍ଟେଡ୍ ହେଇଥାନ୍ତି। ତେଣୁ ଆମର ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରେଗନାଣ୍ଟ ଲେଡ଼ିଙ୍କର ହେପାଟାଇଟିସ୍ ବିକୁ ଟ୍ରିଟମେଣ୍ଟ ଟେଷ୍ଟିଂ କରାଯାଏ। ଯଦି ଆପଣଙ୍କର ହେପାଟାଇଟିସ୍ ଡି ପଜିଟିଭ୍ ଆସିଲା, ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଥାର୍ଡ଼ ଟ୍ରାଇମିଷ୍ଟରରେ 32 ୱିକ୍ ସପ୍ତାହ ବେଳକୁ ଆପଣଙ୍କର ଭାଇରସ୍ ମାତ୍ରାଟା ଚେକ୍ କରାଯାଏ। ଯଦି ଭାଇରସ୍ ମାତ୍ରା ମାର ଅଧିକ ରହିଲା, ତାହେଲେ ମାଆକୁ ଗୋଟେ ମେଡ଼ିସିନ ଦିଆଯାଏ। ଯଦି ଭାଇରସ୍ ମାତ୍ରା କମ୍ ରହିଲା, ତ ମାର কোনো ମେଡ଼ିସିନ ଦରକାର ପଡ଼େନି। ଆମର ଯେତେବେଳେ ବେବି ଡେଲିଭରି ହୁଏ, ସେଥିରେ କ'ଣ କରାଯିବ? ବେବିକୁ ତୁରନ୍ତ 48 ଘଣ୍ଟା ଭିତରେ ଆମକୁ ଭ୍ୟାକ୍ସିନେସନ୍ ଦେବାକୁ ପଡ଼େ। ତା ସହିତ ଆମକୁ ଏକ ଇମ୍ୟୁନୋଗ୍ଲୋବୁଲିନ୍ ଦେବାକୁ ପଡ଼େ, ଯେଉଁଟାକୁ ଆମେ ଆଣ୍ଟିବଡି ବୋଲି କହିଥାଉ। ଏହାଦ୍ୱାରା ଆମେ କମ୍ପ୍ଲିଟଲି ମଦର ଟୁ ଟ୍ରାନ୍ସମିସନ୍ ବା ମଦରକୁ ଯେଉଁ ବେବିକୁ ଯେଉଁ ଭାଇରସଟା ଯାଇଥାଏ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। That is the most important thing.
Hemant babu call କରିଛନ୍ତି ଆଜ୍ଞା ଭୁବନେଶ୍ୱରରୁ। ହେମନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, ନମସ୍କାର।
ଆଜ୍ଞା ହେମନ୍ତ ବାବୁ, କୁହନ୍ତୁ।
ଡକ୍ଟରଙ୍କୁ ନମସ୍କାର।
ନମସ୍କାର।
ଯେ ହେପାଟାଇଟିସ୍ ବି ଆଉ ସି ର ସିମ୍ପଟମ୍ସ କେମିତି ଜାଣିବା ଯେ ଆମେ ଯିବା ଡକ୍ଟରଙ୍କ ପାଖକୁ? ଇଏ ଗୋଟିଏ କ୍ୱେଶ୍ଚିନ୍। ଆଉ ହେପାଟାଇଟିସ୍ ଡି ବିଷୟରେ ତ କିଛି କହୁନାହାନ୍ତି, ସେ ଡି ବିଷୟରେ ଟିକେ କୁହନ୍ତୁ।
ଓକେ ସାର୍, ମୁଁ ଯେମିତି କହିଲି, ହେପାଟାଇଟିସ୍ ବି ଆଉ ସିର ସାର୍ କିଛି ସିମ୍ପଟମ୍ସ ନଥାଏ। Usually more than 95% patient, no, not 90, it is equal to 99% କିଛି ସିମ୍ପଟମ୍ସ ନଥାଏ। ତେଣୁ ସେଥିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କରେଣ୍ଟ ସିନାରିଓ ହେଉଛି, ସେମାନେ ଯେତେବେଳେ ୟୁଜୁଆଲି କେମିତି ଜଣାପଡ଼େ? ମ୍ୟାକ୍ସିମମ୍ ବହୁତ ସାରା ଲୋକ ଆସନ୍ତି କି ଆମେ ବ୍ଲଡ଼ ଡୋନେଟ୍ କଲାବେଳକୁ ଜଣାପଡ଼ିଲା, କିମ୍ବା ସର୍ଜରୀ ପୂର୍ବରୁ ଟେଷ୍ଟ କଲାବେଳେ ଜଣାପଡ଼ିଲା, କି ପ୍ରେଗନାନ୍ସି ବେଳେ ଟେଷ୍ଟ କଲାବେଳକୁ ଜଣାପଡ଼ିଲା। ତେଣୁ ଆମର ଯେଉଁ କରେଣ୍ଟ ଥିମ୍ ହେଉଛି ଯେ ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ହେଲେ, ମାନେ କେତେଟା ଯେଉଁମାନଙ୍କର ହେଲା କି କିଡ଼ନୀ ପେସେଣ୍ଟ ହେଲେ ବା ଯେଉଁମାନଙ୍କୁ ବାରମ୍ବାର ବ୍ଲଡ଼ ପ୍ରଡ଼କ୍ଟ ଦରକାର ହେଲା, ସେମାନଙ୍କୁ ଆମର ଗାଇଡ଼ଲାଇନ୍ କହୁଛି ସେମାନଙ୍କୁ ଏମିତି ରୁଟିନ୍ ଚେକଅପ୍ ବି କରାଯାଇପାରିବ। ଆଉ ଯଦି ଆପଣ ବି ଚାହିଁବେ, ଯେଉଁ ହେଲ୍ଥ କେୟାର ୱାର୍କର ମାନେ ହେଲେ, ଯେଉଁମାନଙ୍କୁ ଅଧିକ ରିସ୍କ ଅଛି ଇନଫେକ୍ସନ୍ ହେବା ପାଇଁ, ତ ସେମାନେ ରୁଟିନ୍ ଚେକଅପ୍ କରିବେ। ଏବେ ଇଭେନ୍ କରେଣ୍ଟଲି ଆମକୁ କୁହାଯାଉଛି, ଯଦି ଆପଣ ରୁଟିନ୍ ଚେକଅପ୍ କରିକି ହେପାଟାଇଟିସ୍ ବି ଡିଟେକ୍ଟ କଲେ, ତାର ଆମେ ଆର୍ଲି ଟ୍ରିଟମେଣ୍ଟ କରିପାରିବା। ଇଭେନ୍ ହେପାଟାଇଟିସ୍ ସି ବି ଯଦି ପଜିଟିଭ୍ ଆସିଲା, that is 100% curable, 99% is curable ଯଦି। କିନ୍ତୁ ଏଥିରେ ୟୁଜୁଆଲି କିଛି ସିମ୍ପଟମ୍ସ ଦେଖାଯାଇ ନଥାଏ। ଏଇଟା ଯେତେବେଳେ ଜଣାପଡ଼େ, ବହୁତ ଲେଟ୍ ଷ୍ଟେଜ୍ରେ ଜଣାପଡ଼େ।
ଡି ବିଷୟରେ ବେଶୀ ଜାଣିବା ପାଇଁ।
ହେପାଟାଇଟିସ୍ ଡି is ବହୁତ ଅନକମନ୍। ଏଇଟା ଇଣ୍ଡିପେଣ୍ଡେଣ୍ଟଲି ସେ ଇନଫେକ୍ସନ୍ କରେ ନାହିଁ। ସିଏ ବେସିକାଲି ଯେଉଁମାନଙ୍କର ହେପାଟାଇଟିସ୍ ବି ଅଛି, ତାଙ୍କ ଦେହରେ ଆଡ଼ିସନ୍ କରିକି ଇନଫେକ୍ସନ୍ କରେ। ତେଣୁ ତା ପାଇଁ ଆମେ ଏତେ ଗୁରୁତ୍ୱ ଏବେ ଦେଉନାହୁଁ ସେ, କାହିଁକିନା ସେଇଟା ରେୟାରଲି ହେପାଟାଇଟିସ୍ ଡି ନିଜେ କେବେ ଇନଫେକ୍ସନ୍ କରେ ନାହିଁ। ସିଏ ଯେଉଁମାନଙ୍କର ହେପାଟାଇଟିସ୍ ବି ଅଲରେଡ଼ି ଅଛି, ତା ସହିତ ସୁପର ଆଡେଡ୍ ହେଇକି ଇନଫେକ୍ସନ୍ କରିଥାଏ।
ସାର୍, ଭ୍ୟାକ୍ସିନେସନକୁ ଟିକେ ଆସିବା। ଏବଂ ଆଉ ଗୋଟିଏ କଥା ଆମେ ଶୁଣିଲେ, ଫ୍ୟାଟି ଲିଭର କଥା ବହୁତ ଥର ଶୁଣିଲେ। ପ୍ରାୟତଃ ଏ କ୍ୱେଶ୍ଚିନ୍ ରହେ କି ଫ୍ୟାଟି ଲିଭର ଯେଉଁମାନଙ୍କୁ, ସେମାନଙ୍କୁ ଆଗକୁ ଯାଇକି ରିସ୍କ ରହେ କି ହେପାଟାଇଟିସ୍? ଏବଂ ଆଉ ଗୋଟେ ଜିନିଷ ସାର୍, ସୋସିଆଲ ଷ୍ଟିଗ୍ମା ବହୁତ କିଛି, ଯେମିତିକି ଆପଣ କହିଲେ ମନକୁ ମନ ଖାଇବା ବନ୍ଦ କରିଦିଅନ୍ତି, ସାଧାରଣ ଲୋକଙ୍କ ସହିତ ମିଶିବେ କି ନାହିଁ, ଯାହାକୁ ହେଇଛି ଏବଂ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି, ଏମାନେ ଅନ୍ନେସେସରି କିଛି ଜିନିଷ ନିଜ ଉପରେ ଲାଗୁ କରିଦିଅନ୍ତି। ତାକୁ କେମିତି?
ମ୍ୟାଡ଼ାମ୍, ଆଉ ଗୋଟେ ଜଷ୍ଟ ଜିନିଷ କହିଲି, ଯେମିତି ପ୍ରିଭେନ୍ସନ୍ ପାଇଁ ଯେମିତି ମଦର ଟୁ ବେବି କହିଲି, ସେମିତି ଆପଣଙ୍କର ବିହେଭିୟର ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ଆପଣ ହସ୍ପିଟାଲ ଯାଉଛନ୍ତି, ନିଡିଲ୍ ୟୁଜ୍ କରିବାର ମେକ୍ ସିଓର କି ଆପଣ ନିଡିଲ୍ ନ୍ୟୁ ଅଛି। ସେଭିଂ କରିବାକୁ ଯାଉଛନ୍ତି, ଆପଣ ବ୍ଲେଡ୍ ନ୍ୟୁ ଅଛି ବା ମେଟାଲ ନ୍ୟୁ ଅଛି। ଆପଣ ଟାଟୁ କରୁଛନ୍ତି, ଯଦି କରିବାକୁ ବହୁତ ଇଣ୍ଟରେଷ୍ଟେଡ୍, ଏବେ ତ ଆଜିକାଲି ନିଡିଲ୍ ୟୁଜ୍ ହେଉନି। ଯଦି ବା ଆପଣ ନିଡିଲ୍ ଦ୍ୱାରା କରୁଛନ୍ତି, ଆପଣ ପର୍ସନାଲାଇଜ୍ ନିଡିଲ୍ ୟୁଜ୍ କରିବେ। ଯଦି ଆପଣ ଅନସେଫ୍ ସେକ୍ସ ପ୍ରାକ୍ଟିସ୍ କରୁଛନ୍ତି, ତାର ପ୍ରପର ବ୍ୟାରିୟର ମେଥଡ଼ ୟୁଜ୍ କରିବା ଦରକାର। ସେଇଟା ହେଲା କ୍ରୋନିକ୍ ହେପାଟାଇଟିସ୍କୁ ଆପଣ ପ୍ରିଭେଣ୍ଟ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କହିଲି, ଯେଉଁଟାକି ଜଳଜନିତ ଟ୍ରାନ୍ସମିସନ୍ ହେଇଥାଏ, ସେଇଟା ଆପଣଙ୍କୁ ତିନିଟା ଜିନିଷ ଦରକାର: clean water, clean food and ଆପଣଙ୍କର ହ୍ୟାଣ୍ଡ କ୍ଲିନିଂ। ଯଦି ସେଇଟା କଲେ ୟୁଜୁଆଲି ଏଇଟାକୁ ପ୍ରିଭେଣ୍ଟ କରିପାରିବେ। ସୋସିଆଲ ଷ୍ଟିଗ୍ମା ହେଲା ଆମର ଯେଉଁମାନଙ୍କର ହେପାଟାଇଟିସ୍ ବି ବା ସି ଇନଫେକ୍ସନ୍, ବହୁତ ସାରା ଲୋକ ଆସି କୋଶ୍ଚିନ୍ ପଚାରନ୍ତି କି ସାର୍, ଆମେ ମ୍ୟାରେଜ୍ କରିପାରିବୁ କି ନାହିଁ, ଆମେ ଛୁଆ କରିପାରିବୁ କି ନାହିଁ, ଆମେ ଘରେ ଏକା ସାଙ୍ଗରେ ଅନ୍ୟମାନଙ୍କ ସହିତ ରହିପାରିବୁ କି ନାହିଁ? ଏମିତି ବହୁତ ସାରା କୋଶ୍ଚିନ୍ ଆସେ ଆମ ପାଖକୁ। ତେଣୁ ଆପଣ ୟେସ୍, ଆପଣ ଯଦି ହେପାଟାଇଟିସ୍ ବି ଇନଫେକ୍ଟେଡ୍ ଅଛନ୍ତି, ଆପଣ ଡେଫିନେଟଲି ମ୍ୟାରେଜ୍ କରିପାରିବେ। ଆପଣ ପାର୍ଟନର ତା ପୂର୍ବରୁ ଭ୍ୟାକ୍ସିନେଟ୍ ହେବା ଦରକାର। ଆପଣଙ୍କର ଛୁଆ ବି ପୈଦା କରିପାରିବେ, ବଚ୍ଚା ବି କରିପାରିବେ। ଯେମିତି କହିଲି, ଆପଣ ଯେତେବେଳେ ମଦର ପ୍ରେଗନେଣ୍ଟ ହେବ, ସେ ସମୟରେ ଟେଷ୍ଟିଂ କରିବା ଦରକାର। ଯଦି ପଜିଟିଭ୍ ବି ଆସିଲା, ଆପଣ ଛୁଆକୁ ଭ୍ୟାକ୍ସିନେଟ୍ କରିବା ଦରକାର। ତେଣୁ ଏସବୁରେ ଆମେ ତାକୁ ଆଭଏଡ଼ କରିପାରିବା। ୟେସ୍, ଯାହାକୁ ହେପାଟାଇଟିସ୍ ବି ହେଇଛି, ସେ କମନ୍ ଫ୍ୟାମିଲିରେ ରହିପାରିବ, କମନ୍ କିଚେନ୍ ୟୁଜ୍ କରିପାରିବ, କମନ୍ ସବୁ କିଛି କମନ୍ ୟୁଜ୍।
ଫ୍ୟାଟି ଲିଭର ଟ୍ରେଣ୍ଡ କରିବ କି ହେପାଟାଇଟିସ୍?
ତେଣୁ ସେଥିରେ ଆମକୁ କିନ୍ତୁ ଯେଉଁ ବଡି ଫ୍ଲୁଇଡ୍ ଆପଣ ଇଏ ହେବା ଦରକାର ନାହିଁ କି କମନ୍ ନିଡିଲ୍, କମନ୍ ସିଜର ଏସବୁ ୟୁଜ୍ ନ ହେବା ଦରକାର। ତେଣୁ ଏଇଟା ହେଲା ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ ହେଲା କରେଣ୍ଟ ଯେଉଁ ଆମେ କ'ଣ କରିବା ଟୁ ଭ୍ୟାକ୍ସିନେଟ୍ ଆୱାର ପପୁଲେସନ୍, ଆମେ ଭ୍ୟାକ୍ସିନେଟ୍ କରିବା ଦରକାର, ଆର୍ଲି ଡାଇଗ୍ନୋସିସ୍ କରିବା ଦରକାର ଆଣ୍ଡ ଆର୍ଲି ଟ୍ରିଟ୍ କରିବା ଦରକାର। ଏଇଟା ହେଲା ମୋର common message: to treat, to vaccinate and to prevent.
Okay, ବିଲକୁଲ। ଆମେ ଆଶା କରିବୁ କି ଆପଣଙ୍କୁ ହେପାଟାଇଟିସ୍କୁ ନେଇକରି ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା, ତାର ଉତ୍ତର ଆପଣମାନେ ପାଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା। ଆମ ସହିତ ଡକ୍ଟର ଗଦାଧର ପଣ୍ଡା ରହିଥିଲେ, ପେଟ ଓ ଯକୃତ ରୋଗ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆଲୋଚନା କରୁଥିଲେ ଆମ ସହିତ ହେପାଟାଇଟିସ୍କୁ ନେଇକି।